ପରିଚୟଟା ଭାଇ?
ମୋ ନାଁଟା ହେଉଛି ସାର୍ ଖ୍ରୀଷ୍ଟପାଲ।
କ'ଣ ଦାବି ନେଇ ଆଜି ଆମରଣ ଅନଶନରେ ବସିଛନ୍ତି?
କ'ଣ ହେଲେ ଆମ ଜମିନ ବାଡ଼ି ଗଲା, ଆଉ ଆମ ଏରିଆରେ ଏତିକି ଗାଡ଼ି ମଟର ଚାଲୁଛି, ଆଉ ମାନେ ଡଷ୍ଟ ହେଉଛି। ଆଉ ଆମେ ଯେଉଁ କମ୍ପାନୀକୁ, ଆମେ ହିଲଟପ୍ କମ୍ପାନୀକୁ ଗଲୁ, ହେଲେ ସେ ଜାଗାରେ କହିଲେ ଆମକୁ ଯେ ତମେ କିଛି ସେ ଜାଗାରେ ଆମକୁ କୁକୁର ମାଙ୍କଡ଼ ଭଳିଆ କହୁଛନ୍ତି। ଆଉ ଆମେ ସେଥିପାଇଁ ଏଇ ଜାଗାରେ ମାନେ ଏବେ ଦାବି ରଖିକି ବସିଛୁ।
ଏଇ ନିଯୁକ୍ତି ଦାବି କଥା କହୁଛନ୍ତି ତ କାହା ପାଖକୁ ଯାଇଥିଲେ କି ପୂର୍ବରୁ?
ଯିବା କଥା ଆମେ ପି ଅଫିସକୁ ଯାଇଥିଲୁ, ହିଲଟପ୍ କମ୍ପାନୀ ଆମେ ଯେଉଁ ସେ ସାର୍ ପାଖକୁ ଯାଇଥିଲୁ। ସେ ଜାଗାରେ ବି ମାନେ ଆମ କଥା କିଏ ମାନେ କଥା ଶୁଣୁନାହାନ୍ତି। ଆଉ ଆମକୁ କହିଲେ ଯେ କ'ଣ ପାଇଁ ଏଇଛ, କାଣା କରୁଛ, କୁକୁର ମାଙ୍କଡ଼ ଭଳିଆ ଆମକୁ ସେମାନେ କହୁଛନ୍ତି। ସେଥିପାଇଁ ଆମେ ଏଇ ଜାଗାରେ ବସିଛୁ।
ଏହା ନେଇ ଜିଲ୍ଲାପାଳ କି ବିଧାୟକକୁ ଜଣେଇଥିଲେ କି?
ହଁ, ସେ ଜାଗା ଆମେ ଜିଲ୍ଲାପାଳଙ୍କୁ ପାଖକୁ ବି ଆମେ ଦାବି ପତ୍ରଟା ଦେଇଥିଲୁ। ଆଉ ତାପରେ ପୁଲିସ ସେ ଜାଗା ଆମେ ଗଲୁ ଯେତେବେଳେ, ହେଲେ ସେ ପୁଲିସ ବାଲାକୁ ପାଖରେ ଖବର ଗଲା। ଆଉ ଆମକୁ ମାନେ କହୁଛନ୍ତି ଯେ ପୁଲିସ ବାଲା ସାଙ୍ଗେ ସାଙ୍ଗେ ତୁମକୁ ଆରେଷ୍ଟ କରିବୁ, ସେମିତି ଏମିତି ବୋଲିକିରି କହୁଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମର ଆଉ କିଛି ନାହିଁ, ଆମକୁ ମାନେ ଚାକିରିଟା ମିଳୁ ବୋଲିକିରି ଆମର ଏଇଟା ଗୋଟେ ଇଚ୍ଛା ଅଛି ଆମର।
ତ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଚାକିରି ମିଳିଲେ ଆପଣ ନେବେ କି?
ହଁ, କ୍ୱାଲିଫିକେସନ୍ ହିସାବରେ ମିଳିଲେ ଆମେ ତ ନେବୁ ହିଁ ନେବୁ।
ଯେହେତୁ କହିବାକୁ ଗଲେ ମେଟ୍ରିକ୍ ଫେଲ୍ ଥିବେ, ତ ଆପଣଙ୍କୁ ତ ବଡ଼ ଅଫିସର କାମ ମିଳିବନି।
ହେଲେ ଆମ ଏବେ ଏଇ ଜାଗାରେ ଆମ ଜମି ବାଡ଼ି ଯାଇଛି, ଆମେ ଏଠି କେଉଁଠି ଯିବୁ କାମ କରିବା ପାଇଁ କି କାହାକୁ ପଚାରିବୁ?
ଆପଣଙ୍କ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କୁ ଚାକିରି ମିଳିଲେ ଆପଣ ନେବେ କି?
ହଁ ସାର୍, ନେବୁ।
ଠିକ୍। ଆପଣଙ୍କ ପରିଚୟଟା ଭାଇ?
ଆଜ୍ଞା, ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନ, ମୁଇଁ ଖଇରକୁନି ରହେ।
କାଁ ହେଲା ଯେ ଆଜି ଆମରଣ ଅନଶନ ବସିଛନ୍?
ଆଜ୍ଞା, ଆମର୍ ଦାବି ଇଟା କି ଆମକୁ ଇନେ ମାନେ ପ୍ରାଇଭେଟ୍ କମ୍ପାନୀରେ କାମ୍ ମିଲୁ ବୋଲିକରି। ସେଥିର୍ଲାଗି ଆମେ ସମସ୍ତେ ଆଇଛୁଁ ଭାଇମାନେ। ଏନେ ସବୁର ଜମିନ୍ ଯାହାର ଯାଇଛେ ସମସ୍ତେ ଅଛନ୍, ଜମି ହରା ବାଲେ ମାନେ ସମସ୍ତେ ଅଛନ୍, ତମର୍ ଯାହାର ଜମିନ୍ ବି ମାନେ ସୁଖବାସୀ ମାନେ ସମସ୍ତେ ଅଛନ୍। ଆଉ ଆଖର୍ ପାଖର୍ ଯାହା ମାନେ ଜମିନ୍ ବାଡ଼ି ଥାଉ କି ନି ଥାଉ, ମାନେ ଆଖେ ପାଖେ ଯେନ୍ ମାନେ ଇଫେକ୍ଟେଡ଼ ଏରିଆ ଯାହା ଲୋକମାନେ ଅଛନ୍, ସମସ୍ତେ ଆମେ ଏଠାନେ ଅଛୁଁ ସେଠାନେ।
ଯେ MCL ଅଣ୍ଡରରେ ତ ମାଳ ମାଳ ହେଇକରି ପଡ଼ିଛେ, କଣ୍ଟ୍ରାକ୍ଟର ମାନେ କାମ କରୁଛନ୍, କାରଣ କେନ୍ସି କଣ୍ଟ୍ରାକ୍ଟର କାମ ନେଇ ଦେବା।
ନାଇଁ ସାର୍, ଯେନ୍କେ ଯିବେ ମାନେ କାମ୍ ନି ଦେବାର୍। ଆଉ ଆସିକିରି କହିବେ ପିଓ ଅଫିସ୍ ନେ କହିବେ କି ଯେନେ ବି କହିବେ ତାକୁ ଅଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଥାନା ବାଲାକୁ ଡାକି ଦଉଛନ୍, କହି ଦଉଛନ୍ କି ତାକୁ ନି କାମ୍ ମିଲେ, ଏନ୍ତା ସେନ୍ତା। ମାନେ ଏଇନେ ଯାଉଛେ ଜମିନ୍ ବାଡ଼ି କାହାର ଯାଉଛେ ଆଜ୍ଞା? ଆମର୍। କାମ୍ ପାଉଛନ୍ ବାହାରର୍ ଲୋକ୍। ଡଷ୍ଟ କିଏ ଖାଉଛେ? ଆମେ। କାମ୍ ପାଉଛନ୍ ବାହାରର୍ ଲୋକ୍। ଇନେ ସବୁ ଜଙ୍ଗଲ ଇଟା ସେଟା ସବୁ ନଉଛନ୍, କାହାରଟା? ଆମର୍ଟା ନଉଛନ୍। କାଠ କୁଦି ଯେ ଜମିନ୍ ବାଡ଼ି ଯେ ଆମେ କମେଇକିରି ଖାଇବାର୍ କଥା, ସବୁ କିଛି ତ ଆମେ ନେଇଗଲେନ। ଆମେ ଏଖିନି ଚଲ୍ମୁ କେନେ ଆଜ୍ଞା? ଯିମୁ କେନ୍ତି ଆମେ? ହେଥିଲାଗି କାମ୍ ଲାଗି ଏବେ ଲେକିନ୍ କାମ୍ ନୁ ନିକରେଇ ଦେବେ, ଆମେ ଯିମୁ କେନ୍କେ? ତାର୍ ବାଦ କାମ୍ ଲାଗି ତ ଆମେ ଏଠାନ୍କେ ଆଉଛୁଁ ପୁରା। ହେଥିଲାଗି ଆମେ ଏଖିନି ଲାଷ୍ଟ ଆମର୍ ପାଖେ କିଛି ଉପାୟ ନାଇଁ ନ, ହେଥିଲାଗି ଆମେ ଆସିକି ଅନଶନ ବସିଛୁଁ।
ବୋଲେ କାଁ ଦାବି ଜଣାଉଛନ୍ ଏଇଟା?
ଆମର୍ ଦାବି ହଉଛେ ଆଜ୍ଞା, ସବକୁ ଆମକୁ ଏଠାନେ କାମ୍ ମିଲୁ।
ଆପଣଙ୍କ ପରିଚୟଟା?
ସଚିନ ଦାସ ବୁଢ଼ିଆ।
କାଁ ହେଲା ଏଇଟା ଆମର ଅନଶନ ବସିଛନ୍ ଯେ?
ଦେଖୁନ୍ ଆଜ୍ଞା, ଆମର ଯେନ୍ ଦିନେଶ ଭାଇ ଅଛନ୍ ଆଉ ତାଙ୍କର ଯେନ୍କି ଗାଁର ଲୋକ ଖଇରକୁନି ହେଲା, ଉଗୁଡ଼ା ହେଲା, ଏସବୁ ପାଖର ପାଖର ଗାଁ ମାନେ ସେମାନେ ପୁରାପୁରି ଲ୍ୟାଣ୍ଡ ଲୁଜର ଲୋକ, ଜମି ହରେଇଛନ୍ ଏମାନେ। ଏମାନଙ୍କୁ ଚାକିରି ବିଲକୁଲ ମାନେ MCLର ଯେନ୍ କମ୍ପାନୀ ମାନେ ଆଇସି, ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ଏମାନଙ୍କୁ ଚାକିରି ଦେବାର ନାହିଁ। ତ ଏମାନେ ମୋର୍ ସାଙ୍ଗେ ଯୋଗାଯୋଗ କଲେ କି ଦାଦା, ଏନ୍ତା ଏନ୍ତା କଥା ଆଉ ଆମକୁ ଟିକେ ସାହାଯ୍ୟ କର। ଦିନେଶ ଭାଇ ମୋତେ ଫୋନ୍ କଲେ, ମୁଁ କହିଲି ଆସ, କାଲି ମୁଇଁ ମୋର୍ ଦା ସୁପ୍ରିତ ଦାକେ କହିଲି ଆଉ ଆମେ ଜିଲ୍ଲାପାଳକେ ଆମେ ଗଲୁ, ସେ ନାଇଁ ଥାଇ ଉପଜିଲ୍ଲାପାଳ ସବ୍ କଲେକ୍ଟର ସାର୍ ପାଖକୁ ଗଲୁ, ଡେପୁଟେସନ୍ କଲୁ। ସେନେ ମୁଇଁ MP ସାର୍କେ ବି ଫୋନ୍ କଲି ଯେ ଏନ୍ତା ଏନ୍ତା କଥା ପ୍ରଦୀପ ଦା, ଆଉ ଏମାନେ ଜମି ହରେଇଛନ୍, ଆଉ ଜମି ହରଲା ପରେ ବି ଯେନ୍ କମ୍ପାନୀ ମାନେ ଆଇଛନ୍, ହିଲଟପ୍ କମ୍ପାନୀ ହେଲା କି ଅମ୍ବେ କମ୍ପାନୀ ହେଲା, ଏମାନେ ରିକ୍ୱେଷ୍ଟ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ସେମାନଙ୍କୁ ଭଗେଇ ଦଉଛି, କହୁছে ଯେ ନାଇଁ, मेरा तो ऑलरेडी लड़का लोग मैं लेके आया, बाहर से आया हूँ, मेरा कुछ काम, मेरा कुछ वैकेंसी नहीं है, आप यहाँ से चलिए बोले। ଆଉ ଯଦି ସେମାନେ ତାଙ୍କର ହକ୍ ଅଧିକାର ଲାଗି ଲଢ଼େଇ କରୁଛନ୍, ତାଙ୍କୁ ଆରେଷ୍ଟ କରାଯାଉଛି। ତ MP ସାର୍କେ ବି ସବୁ କଥା ବୁଝେଇଦେଲି। MP sir କହିଲେ ଯେ ଠିକ୍ ଅଛି, ନ୍ୟାୟ ଯଦି ଆଏ ତ ଲଢ଼େଇ ପରା ଚାଲବା, ଆଉ ଲଢ଼େଇ ମାନେ ଜଷ୍ଟିସ୍ ନି ମିଲବାର ତକ ଆମର ଲଢ଼େଇ କର୍ମା, ଆଉ ଇତାର ଲାଗି ବୋଲିକି ଯାହା କିଛି ହେବା ମୋର ସବୁ ସହଯୋଗ ମୁଇଁ କରିବି ବୋଲି କହିଲେ, ମୋତେ ଦାୟିତ୍ୱ ଦେଲେ। ଆଉ ମୁଇଁ ଏଇଟା ତାଙ୍କ ଭାଇମାନଙ୍କୁ ମୁଇଁ ସାହାଯ୍ୟ କରୁଛେ।
ଏ ଅନଶନ ପରେ ବି ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କାଣା ପଦକ୍ଷେପ ରହିବ?
ଯେନ୍ଟାକି ସେ ହିଲଟପ୍ ଆଉ ଯେନ୍ ଅମ୍ଜେ ଅମ୍ବେ କମ୍ପାନୀ ଅଛି, ତାର କାମକେ ବନ୍ଦ କରିନେବ ହେଲା। ଆଉ ଦେଖୁନ୍ ଆଜ୍ଞା, ଆଉ ଗୋଟେ ବି କଥା ଦେଖୁନ୍, MCL ଆମର ଜାଗା ନେଲା, ଜମି ନେଲା, ପାଣି ନେଲା, ସବୁ ନେଲା, ଆଉ ଦଉଛେ ଆମକୁ କାଣା? କିଛି ଦେବାର ନାହିଁ, ଖାଲି ଡଷ୍ଟ ଦଉଛେ। CSR ପଇସା ବି ଆମର ଯେନ୍ଟା ବି ଅଛେ, ସେଟା ବି ଖର୍ଚ୍ଚ ହଉଛେ ବାହାରେ, ଯେନ୍ଟାକି ଆମର ହକ୍ ଅଧିକାର। ଆଉ ଆମକୁ ଆମର ଇଟା ପୁରା ଜେନୁଇନ୍ ଡିମାଣ୍ଡ, ଯେନ୍ଟାକି ଗାଁର ଲୋକ ଜମି ହରେଇଛନ୍, ଆମକୁ ଚାକିରି ଦେବେ, କିଛି ଖରାପ କଥା ନୁହେଁ ଆଜ୍ଞା, ବୁଝିଲେ କି? କିଛି ଯେନ୍ଟା ବି ଆମର ମାନେ ଯେନ୍ ବେକାରୀ ପିଲାମାନେ ଅଛନ୍, ନିଯୁକ୍ତି ପାଇବେ। ଯେନ୍ କମ୍ପାନୀ ମାନେ ଆଇଛନ୍ ବାହାରୁ, ସେମାନେ ତ ଲାଖ ଲାଖ ଟଙ୍କା ଉପାର୍ଜନ କରିବେ, କୋଟି କୋଟି ଟଙ୍କା କମାବେ। ତ ତାର୍ ଲାଗି ବୋଲିକରି ଏମାନେ କହୁଛନ୍ ଯେ ରିକ୍ୱେଷ୍ଟ କରୁଛନ୍ ସେ କମ୍ପାନୀକେ ଆମକୁ ଚାକିରି ଦିଆଯାଉ। ଆଉ ଏମାନେ।